ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀର ସବୁ ସତ ସମସ୍ତ ସାମ୍ନାରେ ଧରା ପଡିବ ଆଉ ଜୀବନ ବି ମାନସୀକୁ ବହୁତ ଜୋର ମାରିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ ଫିଲ୍ ହଉଥିବ କି ଗୋପାଳକୁ ନେଇକିରି ମାନସୀ କୋଉ ଜାଗାରେ ଗୋଟେ ଲୁଚେଇଛି, ବଟ୍ ଜ୍ୟୋତି ବହୁତ ଜୋର ଚେଷ୍ଟା କରିବ ଖୋଜିବା ଲାଗି, ବଟ୍ ତାକୁ ମିଳିବନି। ହଠାତ୍ କଣ କରିବ ନା, ଯେତେବେଳେ ପବନ କଣ କରିଥିବ ନା, ଗୋଟେ ତାରକୁ ଗୋଡେ ଛିଣ୍ଡେଇ ଦେଇଥିବ ଆଉ ତାର ଯେତେବେଳେ ସେ ଜାଗାରେ ପଡିଥିବ, ଯେତେବେଳେ ଜ୍ୟୋତି ସେ ଜାଗାରେ ଯିବ ଆଉ ପାଣି ପକେଇଦବ, ହଠାତ୍ ଘର ଚାରିକର ସବୁଆଡେ ପାଣି ହେଇଯିବ ଆଉ ସବୁଆଡେ କରେଣ୍ଟ ବି ହେଇଯିବ। କାହିଁକି ନା ପବନ ଗୋଡ ବାଜି ଯୋଉ ତାରଟା ପଡିଥିଲା, ସେ ତାରରେ କରେଣ୍ଟ ପୁରା ଚାରିଆଡେ ଖେଳେଇଯିବ। ଘର ଲୋକ ସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବ ଆଉ କହିବେ, ଇଏ ସବୁଆଡେ କରେଣ୍ଟ ହେଇଗଲା। ସେଇ ସମୟରେ ଘର ଲୋକ ସବୁ ସାଇଡ ହେଇଯିବ ଆଉ ସେଇ ସମୟରେ ଜ୍ୟୋତି ଫସିଯିବ ସେ ଜାଗାରେ। ଜ୍ୟୋତି କଣ କରିବ ନା, ମୌକା ଦେଖିକିରି ଗୋଟେ ଡେଇଁକିରି ଗୋଟେ ଲାଇଟ କୁ ଧରି ବସିବ ଆଉ ଓଳିକିରି ରହିବ। ସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବ। ଯେତେବେଳେ ଜୀବନ ଜ୍ୟୋତିକୁ ବଞ୍ଚେଇବାକୁ ଚେଷ୍ଟା କରୁଥିବ, ସେଇ ସମୟରେ ସମସ୍ତେ କହିବେ, ଯାଉନି, ଯାଉନି। ଜ୍ୟୋତି କହିବ, ସାନ ବାବୁ, ପ୍ଲିଜ ମତେ ବଞ୍ଚେଇବାକୁ ଚେଷ୍ଟା କରନି। ତାପରେ ଯେତେବେଳେ ଜୀବନ ଜବରଦସ୍ତ ବଞ୍ଚେଇ ଯାଉଥିବ, ମାନସୀ ଜୀବନକୁ ଧରିଦବ ଆଉ ଜୀବନକୁ କହିବ, ଦେଖ ଜୀବନ ବାବୁ, ପ୍ଲିଜ ତମେ ଯାଉନି। ତାପରେ ଜୀବନ ବହୁତ ଜୋର ମାନସୀକୁ ଧକ୍କା ପକେଇ କହିବ, ଦେଖ, ସିଏ ମୋ ସ୍ତ୍ରୀ, ତମେ ମତେ ଅଟକେଇବାକୁ ଚେଷ୍ଟା କରନି। ଆଉ ଏପଟେ ପଟେ ରଘୁ ଆଉ ଜୀବନର ବାପା ମିଶିକିରି ଟେବୁଲ ଆଉ ଚେୟାର ଆଣିବେ ଜ୍ୟୋତିକୁ ବଞ୍ଚେଇବା ଲାଗି। ଆଉ କଣ କରିବେ ନା, ପାଣି ଉପରେ ଟେବୁଲ ଆଉ ଚେୟାରକୁ ସବୁ ଧାଡି ଧାଡି କରି ପକେଇଦେବେ। ଆଉ ଜୀବନ କଣ କରିବେ ନା, ସେ ସାଇଡରୁ ଟେବୁଲ ଆଉ ଚେୟାର ଉପରେ ଧୀରେ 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 ଗୋଡ ଆଉ ପାଦ ପକେଇକିରି ଆସିକି ଜ୍ୟୋତିକୁ ବଞ୍ଚେଇବ। ତେବେ ଜ୍ୟୋତିକୁ ବଞ୍ଚେଇକି ନବ, ଜୀବନ ତ ହାତରେ ହଳଦୀ ଲଗେଇଥିଲା। ସେଇ ସମୟରେ ଜ୍ୟୋତି ହାତରେ ସେ ହଳଦୀ ଲାଗିଯାଉଛି। ଘର ଲୋକ ସବୁ ଦେଖି ପୁରା ଆଶ୍ଚର୍ଯ୍ୟ, କାହିଁକିନା ସେ ହଳଦୀ ସେ ପ୍ରଥମେ ମାନସୀକୁ ଲଗେଇଥାନ୍ତା, କାହିଁକିନା ହଳଦୀ ରୋଷଣରେ ସେ ଯାହାକୁ ପ୍ରଥମେ ଲଗେଇବ, ସେ ତାର ପ୍ରଥମ ସ୍ତ୍ରୀ ହବ। ଦେଖିଲା ପରେ ଘର ଲୋକ ପୁରା ଆଶ୍ଚର୍ଯ୍ୟ ଯାଉଛି। ଏ ସମୟରେ ମାନସୀ ଜ୍ୟୋତିକୁ ଟାଣି ଆଣି କହୁଛି, ଏସବୁ ତୋର ପ୍ଲାନ୍ ଥିଲା ନା? ତୁ ଜାଣି ଶୁଣି ମୋ ଜୀବନ ପାଖରୁ ତୋ ହଳଦୀ ତୋ ଦେହରେ ଲଗେଇବୁ ବୋଲି ସବୁ ତୋର ପ୍ଲାନ୍ ଥିଲା ନା? ତାପରେ ଜ୍ୟୋତି ସମସ୍ତଙ୍କୁ କହୁଛି, ଆ ତଳେ ଅଛନ୍ତି ଗୋପାଳ, ଗୋପାଳ ଆ ତଳେ ଅଛି। ଆଉ ପୁରା ମାନସୀ ଶୁଣିକିରି ଆଶ୍ଚର୍ଯ୍ୟ। ମାନସୀ କହୁଛି, ଏସବୁ କଥା ଇଏ କେମିତି ଜାଣିଲା? ତାପରେ ସେଇ ସମୟରେ ଜୀବନ କହୁଛି, ନାଇଁ, ଆମେ ସେଠିକି ଯାଉନି, ସେ ଜାଗାରେ ପୁରା କରେଣ୍ଟ। ଯୋଉ ଜାଗାରେ ପବନ ଯୋଉ ବେଡ ତଳେ ଅଛି, ସେ ଚାରିଆଡେ ସବୁ ପାଣି ଖେଳେଇ ଯାଇଛି, ସେ ଜାଗାରେ ପୁରା କରେଣ୍ଟ, ସେଥିପାଇଁ ସେ ଜାଗାକୁ କେହି ଯାଉନାହାନ୍ତି। ବଟ ଜ୍ୟୋତିକୁ ଜଣା ପଡିଯାଇଛି ଗୋପାଳ ସେ ଜାଗାରେ ଅଛି ବୋଲି। ଜୀବନ ଜବରଦସ୍ତ ଜ୍ୟୋତିକୁ ଗୋଟେ ରୁମକୁ ନେଇଯାଉଛି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜୀବନ ଆଉ ଜ୍ୟୋତି ଦୁହେଁ ମିଶିକିରି କଣ ପବନକୁ ବାହାର କରିପାରିବେ? ଆପଣ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ମୁଁ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ।